ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ପୁରୀର ଶ୍ରୀଲୋକନାଥ ଦେବଙ୍କ ପୀଠରେ ଏହି ଦିନର ବିଶେଷ ମହତ୍ତ୍ୱ ଥିବାବେଳେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ପଙ୍କୋଦ୍ଧାର ଏକାଦଶୀ ଅବସରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ପୁରୀରୁ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ବର୍ଷ ତମାମର ଯେଉଁ ସବୁ ରହିଥାଏ ପଙ୍କୋଦ୍ଧାର ଏକାଦଶୀରେ ତାକୁ କଢ଼ାଯାଇଥାଏ। ଫଳ, ଫୁଲ, ସୁନା, ରୂପା, ବେଲପତ୍ର ଏସବୁକୁ କଢ଼ାଯାଇଥାଏ। ଆଜିର ଦିନରେ କ'ଣ ସବୁ ବ୍ୟବସ୍ଥା ଏବଂ ସେ କାର୍ଯ୍ୟ ଆରମ୍ଭ ହେଲାଣି?
ଦେଖନ୍ତୁ ମଧୁ, ରାଜ୍ୟର ବିଭିନ୍ନ ଶୈବପୀଠ ଠାରୁ ପ୍ରମୁଖ ଶୈବପୀଠ ହେଉଛି ଏଇ ପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠ। କାରଣ ବର୍ଷ ତମାମ ଯୋଉ ବେଲପତ୍ର, ଫୁଲ, ତା ସହିତ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ଏସବୁ ଯେତେବେଳେ ସମର୍ପଣ କରିଥାନ୍ତି ଭକ୍ତମାନେ, ତାକୁ ଆଜିର ଦିନରେ ପଙ୍କୋଦ୍ଧାର ଏକାଦଶୀରେ କଢ଼ାଯାଇଥାଏ। ତେଣୁ ଆଜି ଗୋଟିଏ ଦିନ ପ୍ରଭୁଙ୍କର ଲିଙ୍ଗ ଦର୍ଶନ କରିବାର ଭକ୍ତମାନେ ସୁଯୋଗ ପାଇଥାନ୍ତି। ଆଜି ଆପଣ ଦେଖୁଛନ୍ତି ପ୍ରବଳ ଭକ୍ତଙ୍କ ସମାଗମ ହେଇଛି ଏବଂ ଜିଲ୍ଲା ପୋଲିସ ତା ସହିତ ଲୋକନାଥ ମନ୍ଦିର ଟ୍ରାନ୍ସପୋର୍ଟ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଭକ୍ତମାନେ ଯେମିତି ଶୃଙ୍ଖଳିତ ଭାବେ ପ୍ରଭୁ ଲୋକନାଥଙ୍କର ଦର୍ଶନ କରିପାରିବେ ସେ ନେଇ ବିଶେଷ ପଦକ୍ଷେପ ନିଆଯାଇଛି। ନୀତିକାନ୍ତି କଥା ଯଦି କହିବା, ରାତ୍ର ପ୍ରାୟ 1ଟାରୁ ଦ୍ୱାର ଫିଟା ଯାଇଥିଲା। ତାପରେ ପ୍ରଭୁ ଲୋକନାଥଙ୍କର ଅନ୍ୟାନ୍ୟ ନୀତିକାନ୍ତି ଆପଣ ଦେଖନ୍ତୁ, ମଙ୍ଗଳ ଆଳତୀ କୁହନ୍ତୁ, ତା ସହିତ ଅବକାଶ କୁହନ୍ତୁ ଏବଂ ସକାଳ ଧୂପ କୁହନ୍ତୁ, ଏସବୁ ନୀତିକାନ୍ତି ସରିବା ପରେ ପଙ୍କ ଉଦ୍ଧାର କରାଯାଇ ମାଘ ସ୍ନାନ କରାଯାଇଥିଲା। ଏବେ ସର୍ବସାଧାରଣ ଦର୍ଶନ ଚାଲିଛି। ବିଶେଷ କରି କହିପାରିବା ଯୋଉ ସେବାୟତ କୁହନ୍ତୁ, ଭିଆଇପି ଭିଭିଆଇପି କୁହନ୍ତୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଦର୍ଶନର। ତା ସହିତ ସର୍ବସାଧାରଣ ଦର୍ଶନ ମଧ୍ୟ କରାଯାଇଛି ଏବଂ ଯଦି କହିପାରିବା ଟିକେଟ ବ୍ୟବସ୍ଥା ମଧ୍ୟ କରାଯାଇଛି। 100 ଟଙ୍କା ଲେଖାଏଁ ଟିକେଟର ମୂଲ୍ୟ ରଖାଯାଇଛି। ଯେଉଁ ଭକ୍ତମାନେ ଟିକେଟ କାଟିକି ଯିବେ, ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଏଇ ରାସ୍ତା ଦେଇ ସେମାନେ ଯିବେ ଦର୍ଶନ କରିବା ପାଇଁ। ଅନ୍ୟପଟେ ଆଉ ଗୋଟିଏ ଦିନ ପରେ ଜାଗର ଯାତ୍ରା, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ବିଶେଷ କରି ପଙ୍କ ଉଦ୍ଧାର ଏକାଦଶୀରେ ଯେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 7 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଜଣେ ଅତିରିକ୍ତ ଏସ୍ପି, ତା ସହିତ 5 ଜଣ ଡିଏସ୍ପି, 11 ଜଣ ଆଇଆଇସି ମୁତୟନ ଅଛନ୍ତି ସୁରକ୍ଷା ଦାୟିତ୍ୱରେ। ଆମେ ଟିକେ ଭକ୍ତଙ୍କ ସହିତ ଆଲୋଚନା କରିବା, ଦର୍ଶନ କଲେ କେମିତି ଲାଗିଲା ଦର୍ଶନ ଆଜିର, ଆଜି କେମିତି ରହିଲା ଆଜ୍ଞା ଦର୍ଶନ?
ଦର୍ଶନ ଭଲ ରହିଲା ଯେ ଆଜ୍ଞା, ସେବାୟତ ମାନଙ୍କର ସବୁ ତାଙ୍କର ଯୋଉ ପଲିସି ଭଲ ନୁହେଁ, ବୁଝିଲେ ନା?
ଆଉ ଟିକେ ଶୃଙ୍ଖଳିତ ହବା ଦରକାର।
ହଁ, ତାଙ୍କ ଲୋକଙ୍କୁ ଆଗେ ଛାଡୁଛନ୍ତି ଆଉ ଲାଇନ ଯୋଉ ହେଇଛି ସେ ଏକଦମ ପୁରା ଡିଷ୍ଟର୍ବାନ୍ସ ଲାଇନ।
ପୋଲିସ ପ୍ରଶାସନ ପକ୍ଷରୁ ଚନ୍ଦ୍ରଶେଖର ଯାହା ଆପଣ ସୂଚନା ରଖୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଭକ୍ତଙ୍କ ମହଲରେ ଟିକେ ଅସନ୍ତୋଷ ରହୁଛି। ତେଣୁ ଖୁବ୍ ଶୀଘ୍ର କାର୍ଯ୍ୟ ସମ୍ପାଦନ କରାଯାଇ ବା ଭକ୍ତଙ୍କ ପାଇଁ ଟିକେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କଲେ ସେମାନେ ସନ୍ତୁଷ୍ଟି କରି ସେଠାରୁ ଫେରିବେ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।